ଶ୍ରୀପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ବାମପନ୍ଥୀ ଦଳମାନଙ୍କ ତରଫରୁ ଓଡ଼ିଶା ବନ୍ଦ ଡାକରାରେ CPIML Liberation, CPIML New Democracy ମିଳିତ ଭାବରେ ହେଉଛି ଗୁଣୁପୁର ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଛୁ। ଦୋକାନ ବଜାର, ବ୍ୟାଙ୍କ ସବୁ ପ୍ରକାର ହେଉଛି ବନ୍ଦ କରିଛନ୍ତି। କାରଣ ବାଲେଶ୍ୱରର ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ। ଛାତ୍ରୀ ଆତ୍ମହତ୍ୟା କାହିଁକି କରିଛି? ତାକୁ ଯେଉଁ ପ୍ରିନ୍ସିପାଲ ନିର୍ଯାତନା ଦେଇଛି, ନିର୍ଯାତନା ପ୍ରତିବାଦରେ 6 ମାସ ଧରି ଏମ୍ଏଲ୍ଏ, ଏମ୍ପି, ଜିଲ୍ଲାପାଳ, ଏସ୍ପି, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଦେଇଛି ଏହାର ସମାଧାନ କରିବା ପାଇଁ। କିନ୍ତୁ ଦୁଃଖଦାୟକ କଥା, ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ଯାହାଫଳରେ ହେଉଛି ଝିଅଟା ଆତ୍ମହତ୍ୟା କଲା। ତେଣୁ ଆମେ ଦାବି କରୁଛୁ ମିଳିତ କମ୍ୟୁନିଷ୍ଟ ପାର୍ଟି ବାମପନ୍ଥୀ ଦଳ ତରଫରୁ, ଯେଉଁମାନେ ଦୋଷୀ 302 ଦଫାରେ ସେମାନଙ୍କୁ ଗିରଫ କରି ଜେଲରେ ଭରି କରାଯାଉ। ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ହେଉଛି ଇସ୍ତଫା ଦେବା ଆବଶ୍ୟକ ଏବଂ ଯେ ମୃତ ଛାତ୍ରୀକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ଉପରେ ଆଜି ଆମର ଓଡ଼ିଶା ବନ୍ଦ କରିଛୁ ମିଳିତ ଭାବରେ। ସରକାର ଅତି ଶୀଘ୍ର ଯଦି ନ ମାନିବ ଦାବି ଗୁଡ଼ାକ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ ରହିବେ।
ଧନ୍ୟବାଦ।
ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ। ସୌମ୍ୟ ଶ୍ରୀଙ୍କୁ ନ୍ୟାୟ ମିଳୁ।
ଇନକଲାବ ଜିନ୍ଦାବାଦ, ଓଡ଼ିଶା ବନ୍ଦ ଜିନ୍ଦାବାଦ, ଓଡ଼ିଶା ବନ୍ଦ ଜିନ୍ଦାବାଦ, ଏଆଇକେଏମଏସ୍ ଜିନ୍ଦାବାଦ, ସିପିଏମଏଲ ଲିବରେସନ ଜିନ୍ଦାବାଦ। ଆଜିର ଓଡ଼ିଶା ବନ୍ଦ ଜିନ୍ଦାବାଦ, ଆଜିର ଓଡ଼ିଶା ବନ୍ଦ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।